ଖେଳ ହେଲା କାଳ, ଅଭିନୟ ବେଳେ ଜଳିଗଲା ବକାସୁରର ମୁହଁ ଓ ପାଟି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସିଙ୍ଗିପୁର ଠାକୁରାଣୀ ଯାତ୍ରାରେ ବକାସୁର ଭୂମିକାରେ ଜଣେ ଯୁବକ ଅଭିନୟ କରୁଥିଲେ। ମନୋରଞ୍ଜନ ପାଇଁ ସେ ନିଆଁକୁ ନେଇ ଷ୍ଟଣ୍ଟ ଶୋ ଦେଖାଉଥିଲେ। ଏହି ସମୟରେ ନିଆଁ ଉପରକୁ ନ ଯାଇ ହଠାତ୍ ତାଙ୍କ ମୁହଁ ଓ ପାଟିରେ ଲାଗିଯାଇଥିଲା। ଯାତ୍ରା କମିଟି ସଦସ୍ୟଙ୍କ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଏକ ବଡ଼ ଦୁର୍ଘଟଣାରୁ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି।